ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଆପ୍ଲାଏ କଲାବେଳୁ କହୁଛ କି ପ୍ରୋବ୍ଲେମ୍ ହେଉଛି, ଆକାଉଣ୍ଟ ଇନଫର୍ମେସନ୍ ଆମର ଶୋ କରୁନାହିଁ, ଆକାଉଣ୍ଟ ଇନଫର୍ମେସନ୍ ଶୋ କରୁନାହିଁ। ତ କାହିଁକି ପିଲାମାନେ ଏସବୁ ପ୍ରୋବ୍ଲେମ୍ ହେଉଛି, କ'ଣ ପାଇଁ ଆକାଉଣ୍ଟ ଇନଫର୍ମେସନ୍ ଶୋ କରୁନି, ତା'ର ବି କାରଣ ମୁଁ କହିବି। କାହିଁକି ନା ତୁମମାନଙ୍କର ୟାର ଲାଷ୍ଟ ଡେଟ୍ ହେଉଛି କେତେ? ନଭେମ୍ବର 30। ନଭେମ୍ବର 30 ଆହୁରି ବହୁତ ଦିନ ଅଛି, କିନ୍ତୁ ଆମକୁ ତ 20 ପୂର୍ବରୁ ଆପ୍ଲାଏ କରିବାର ଅଛି ନା। କାହିଁକି ନା 20 ପରେ ଯଦି ଆମେ ଆପ୍ଲାଏ ପାଇଁ କିଛି ବି କରିବା ନା, ସାଇଟ୍ ସ୍ଲୋ ରହିବ। ବର୍ତ୍ତମାନ ତ ସାଇଟ୍ ସ୍ଲୋ ରହୁଥିବ, ତୁମେମାନେ ଆପ୍ଲାଏ କଲାବେଳକୁ କିଛି ନା କିଛି ଦେଖାଉଥିବ ପ୍ରୋବ୍ଲେମ୍। ତ 20 ପରେ ଯେତେବେଳେ ତୁମେମାନେ ଆପ୍ଲାଏ କରିବ ନା, 20 ପରେ, ସେତେବେଳେ ତ ଆହୁରି ସାଇଟ୍ ସ୍ଲୋ ରହିବ, ସାଇଟ୍ ଆହୁରି ସ୍ଲୋ ରହିବ। ତ ସେଥିପାଇଁ ତା ପୂର୍ବରୁ ତୁମେମାନେ ଆପ୍ଲାଏ ପ୍ରୋସେସ୍ ତ ଜାଣିସାରିଛ, କେମିତି ଆପ୍ଲାଏ କରିପାରିବ, ନିଜ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବ, ଏଥିରେ କିଛି ଅସୁବିଧା ନାହିଁ। ଯେଉଁଟାକି ତୁମମାନଙ୍କର ବହୁତ ବଢ଼ିଆ ଆମାଉଣ୍ଟ ରହୁଛି। ଆକୁ ହାତ ଛଡ଼ା କେବେ ବି କରିବ ନାହିଁ। ସବୁବେଳେ କହିଛି, ଏଇ ସ୍କଲାରସିପ୍ଟା ହାତ ଛଡ଼ା କରିବ ନାହିଁ। ଯଦି ତୁମେମାନେ ଏଇ ସ୍କଲାରସିପ୍ ପାଇଁ ଇଲିଜିବୁଲ୍ ତ ଠିକ୍ ଅଛି। ଯଦି ଏଇ ସ୍କଲାରସିପ୍ ପାଇଁ ତୁମେମାନେ ଇଲିଜିବୁଲ୍, ତ ତୁମେମାନେ ଏ ସ୍କଲାରସିପ୍ଟିକୁ କେବେ ବି ହାତ ଛଡ଼ା କରନି। ଯେମିତି ହେଲେ ଟାଇମ୍ ପୂର୍ବରୁ ଆପ୍ଲାଏଟି କରିଦିଅ, ଠିକ୍ ଅଛି? କାହିଁକିନା ଆର ଭଲ ଆମାଉଣ୍ଟ ରହିଛି। ଯେଉଁ କୋର୍ସ ବି ତୁମେମାନେ କରୁଛ, ହଁ, ଏଇଠି ବାରମ୍ବାର ପଚାରୁଛ କି ଆମେ ପିଜି କରୁଛୁ, ଆପ୍ଲାଏ କରିପାରିବୁ କି ନାହିଁ। ପିଲାମାନେ, ତୁମମାନଙ୍କର କେଉଁ କୋର୍ସ କଲେ ବା କ'ଣ ପଢ଼ିଲେ ଏଇ ସ୍କଲାରସିପ୍ଟି ଆପ୍ଲାଏ କରିପାରିବ, ସେଇଟା ମୁଁ ଅଲରେଡ଼ି କହିସାରିଛି, ସବୁ ଭିଡ଼ିଓରେ ମଧ୍ୟ କହୁଛି। ତୁମେମାନେ ଭିଡ଼ିଓକୁ ତ ଏଣ୍ଡ ଯାଏଁ ଦେଖୁନଥିବ ଯେତିକି ମୁଁ ଭାବୁଛି, ଦେଖୁଥିଲେ ନିହାତି ବୁଝିପାରିବ, ଠିକ୍ ଅଛି? ତାପରେ ବି ଯଦି ନ ଜାଣିପାରୁଛ, ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରିକି ତୁମେମାନେ ଏଇ ସ୍କଲାରସିପ୍ଟି କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବ ଜାଣିପାରିବ, ଠିକ୍ ଅଛି? କ'ଣ ପଢ଼ୁଥିଲେ ତୁମେମାନେ ଏ ସ୍କଲାରସିପ୍ଟି ଆପ୍ଲାଏ କରିପାରିବ, ଏଇ ଭ୍ୟୁ ଇଲିଜିବିଲିଟି ଉପରେ କ୍ଲିକ୍ କରିକି ଦେଖିପାରିବ। ସବୁ କାଟାଗୋରୀର ପିଲାମାନେ ଦେଖିପାରିବ। ଏଠି ଏସ୍ ସି ଅଛି, ତାପରେ OBC ଥିବ, SEBC ଥିବ, ତ ସବୁର ତୁମେମାନେ ଦେଖିପାରିବ, ଠିକ୍ ଅଛି? ମେନ୍ ଟପିକ୍, ମୁଖ୍ୟ କଥାବସ୍ତୁ ହେଉଛି ଆଜିର କ'ଣ ପିଲାମାନେ ନା, ତୁମେମାନେ ବାରମ୍ବାର ମେସେଜ୍ କରୁଛ, ମ୍ୟାମ୍, ଏଥିରେ କୌଣସି ଆକାଉଣ୍ଟ ଇନଫର୍ମେସନ୍ ଶୋ କରୁନାହିଁ, ଆକାଉଣ୍ଟ ଇନଫର୍ମେସନ୍ ଏଥିରେ ଶୋ କରୁନାହିଁ। ତ ଏଇଟା କ'ଣ ପାଇଁ ହେଉଛି ପିଲାମାନେ ନା, ଏଇଥିରେ କୌଣସି ବି ଆକାଉଣ୍ଟ ଇନଫର୍ମେସନ୍ ଶୋ କରିବ ନାହିଁ। ତୁମେମାନେ ପୁଣି କହିବ, ମ୍ୟାଡ଼ାମ୍, ଯଦି ଏଥିରେ ଆକାଉଣ୍ଟ ଇନଫର୍ମେସନ୍ ଶୋ ନ କଲା, ଆମେ ପଇସା କେମିତି ପାଇବୁ? ଆମେ ପଇସା କେମିତି ପାଇବୁ? ଆକାଉଣ୍ଟ ଇନଫର୍ମେସନ୍ ଶୋ କରିବନି, ଆମେମାନେ ଏଥିରେ ଆମର କୌଣସି ବ୍ୟାଙ୍କର ଡିଟେଲ୍ସ ଦେବୁ ନାହିଁ, ତାହେଲେ ଆମେ ପେମେଣ୍ଟଟା କେମିତି ପାଇବୁ? ପେମେଣ୍ଟ କ'ଣ ଆମେ ପାଇବୁନି? ନାଇଁ, ତାର ବି କିଛି ବାଟ ଅଛି ନା। ତୁମେମାନେ ପେମେଣ୍ଟ ପାଇପାରିବ। କେମିତି ପାଇବ ପିଲାମାନେ ନା, ତୁମର ଆଧାର ନମ୍ବର ଯେଉଁ ବ୍ୟାଙ୍କରେ ସିଡ଼ିଂ ଥିବ, ଯେଉଁ ବ୍ୟାଙ୍କରେ ସିଡ଼ିଂ ଥିବ ତୁମମାନଙ୍କର ଆଧାର ସିଷ୍ଟମ୍ ହିସାବରେ, ସେଇ ବ୍ୟାଙ୍କକୁ ହିଁ ପଇସାଟା ପଳେଇବ। ବୁଝିପାରିଲ? ଦେଖ, ଏଇଟା ହେଉଛି ସେଇ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ର PDFଟା, ମାନେ ତାକୁ ଆପ୍ଲାଏ ପରେ ଯେଉଁ PDFଟା ତୁମମାନଙ୍କର ବାହାରେ, ଠିକ୍ ଅଛି? ସେଇ PDFଟା। ତ ଏଇଠି ବ୍ୟାଙ୍କ ଇନଫର୍ମେସନ୍ କିଛି ନାହିଁ, ଦେଖିପାରୁଥିବ, କିଛି ନାହିଁ। କିନ୍ତୁ ଏଇଠି ଗୋଟେ ଲେଖିଛି ଯେ the debit amount will be paid through AEPS, ଅର୍ଥାତ୍ ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ୍। ଆଧାର ହିସାବରେ ହିଁ ତୁମମାନଙ୍କର ପେମେଣ୍ଟଟି ଆସିବ। ସେଥିପାଇଁ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଯଦି ତୁମମାନେ ଆପ୍ଲାଏ କରୁଛ, ତା ପୂର୍ବରୁ ତୁମମାନଙ୍କର ବ୍ୟାଙ୍କରେ, ଯେଉଁ ବ୍ୟାଙ୍କ ତୁମମାନଙ୍କର ଅଛି, ସେଇ ବ୍ୟାଙ୍କରେ, ତୁମମାନଙ୍କର ଯେଉଁ ବ୍ୟାଙ୍କ, SBI ଥାଉ କି ତୁମମାନଙ୍କର କାନାଡ଼ା ଥାଉ କି ୟୁନିୟନ୍ ଥାଉ, ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥାଉ, ବାସ୍ ସେଇଥିରେ ତୁମକୁ ଦେଖିବାର ଅଛି ତୁମମାନଙ୍କର ଆଧାର ସିଡ଼ିଂ ଅଛି କି ନାହିଁ। ଯେଉଁ ବ୍ୟାଙ୍କରେ ତୁମମାନଙ୍କର ଆଧାର ସିଡ଼ିଂ ଥିବ, ସେଇ ବ୍ୟାଙ୍କକୁ ହିଁ ଏଇ କୃଷି ବିଦ୍ୟାନିଧି ଯୋଜନାର ପେମେଣ୍ଟଟି ପଳେଇବ। ବୁଝିପାରିଲ? ଏଥିରେ କୌଣସି ଆକାଉଣ୍ଟ ଇନଫର୍ମେସନ୍ ଦେବା ଦରକାର ନାହିଁ। ବାକି ତୁମେମାନେ ଆଉ ସବୁ ଦେଇଥିବ, ମାନେ ତୁମମାନଙ୍କର ସବୁ ତ ପିଲାର ଇନଫର୍ମେସନ୍, ଦେନ୍ ଇଲିଜିବିଲିଟି ଇନଫର୍ମେସନ୍, କାଷ୍ଟ ଆଉ କାଷ୍ଟ ସାର୍ଟିଫିକେଟ୍ର କି ରେସିଡେଣ୍ଟ ସାର୍ଟିଫିକେଟ୍ର, ଯାହା ବି ସବୁ ଇନଫର୍ମେସନ୍ ଦେଇଥିବ। ବ୍ୟାଙ୍କ ଇନଫର୍ମେସନ୍ ଏମିତି ଥିବ, କାହିଁକିନା ଏଠି ଗୋଟେ ଲେଖିଛି, ଏଇଟା ଅଲରେଡ଼ି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେ ଲେଖିଛି।
କ'ଣଟା ଲେଖିଛି ଦେଖିପାରୁଛ ତ? ଟୁ the bank account ଲେଖିଲା କ'ଣ? The DBT amount will be paid through AEPS to the bank account link seeded MPC NPCI map with the Aadhaar number. Therefore, student does not need to submit bank account details in this application. ବର୍ତ୍ତମାନ ପିଲାମାନେ, ତୁମେମାନେ ବୁଝିପାରିଲ କାହିଁକି ଏଇଠି ଆକାଉଣ୍ଟ ଇନଫର୍ମେସନ୍ ଶୋ କରୁନାହିଁ? ଆକାଉଣ୍ଟ ଇନଫର୍ମେସନ୍ ଶୋ କରୁନାହିଁ କ'ଣ ପାଇଁ ବୁଝିପାରିଲ? ଯଦି ତୁମମାନଙ୍କର ଆଧାର ଠିକ୍ ଥିବ, ଯେଉଁ ବ୍ୟାଙ୍କରେ ଆଧାର ତୁମମାନଙ୍କର ଲିଙ୍କ ଥିବ, ସିଡ଼ିଂ ଥିବ, NPCI link ଥିବ, ସେଇ ସବୁ ସେମ୍ ଗୋଟେ ହେଲା। କେହି ଭାବିବନି ଏତେଟା କ'ଣ ମ୍ୟାଡ଼ାମ୍ କହିଦେଉଛନ୍ତି, ଏଇଟା ସବୁ ଏତେ କ'ଣ କରିବାକୁ ପଡ଼ିବ। ନାଇଁ, ସେଇ ଗୋଟେ ତୁମର ଆଧାର ବାସ୍, ଖାଲି ଯେଉଁ ବ୍ୟାଙ୍କରେ ସିଡ଼ିଂ ଥିବ ସେଇ ବ୍ୟାଙ୍କକୁ ହିଁ ତୁମମାନଙ୍କର ପଇସା ପଳାଇବ। ତୁମର ଯେତେଟା ବ୍ୟାଙ୍କ ଆକାଉଣ୍ଟ ଥାଉ, ଯେତେଟା ଆକାଉଣ୍ଟ ଥାଉ, ଯେଉଁଥିରେ ତୁମମାନଙ୍କର ଏଇ ଆଧାର ନମ୍ବରଟି ସିଡ଼ିଂ ଥିବ, ସେଇ ଆକାଉଣ୍ଟକୁ ହିଁ ତୁମମାନଙ୍କର କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ର ପେମେଣ୍ଟଟି ଯିବ। ବୁଝିପାରିଲ? ଯେଉଁ ଡାଉଟ୍ଟା ଥିଲା ଆକାଉଣ୍ଟ ଇନଫର୍ମେସନ୍, ଆଶା କରୁଛି ତୁମେମାନେ ନିହାତି ଭାବରେ ସେ ଡାଉଟ୍ କ୍ଲିଅର୍ ହେଇସାରିଥିବ। ଠିକ୍ ଅଛି? ଯଦି କ୍ଲିଅର୍ ହେଇଥିବ ତ ପିଲାମାନେ ଗୋଟେ କମେଣ୍ଟ କରିବା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ କି ସେମାନେ ମଧ୍ୟ ଏଇ ଡାଉଟ୍ରୁ ବା ତାଙ୍କର ଏଇ ଟାଇପ୍ର ଯେଉଁ ଡାଉଟ୍ ଗୁଡ଼ାକ ଅଛି କ୍ଲିଅର୍ ହେଇପାରିବେ। କାହିଁକିନା ମୁଁ ବହୁତ କମେଣ୍ଟ ଦେଖିଲି କି ମ୍ୟାମ୍, ଆକାଉଣ୍ଟ ଇନଫର୍ମେସନ୍ ଶୋ କରୁନି, ଶୋ କରୁନି, ଆଉ ଗୋଟେ କ'ଣଟା ଅନଏବଲ୍ ଟୁ ଦେଖାଉଛି ରାସନ କାର୍ଡ଼। ସେସବୁ କିଛି ନାହିଁ, ସେସବୁ ଖାଲି ଟିକେ ସାଇଟ୍ ପାଇଁ ହେଉଛି। ତୁମେ ଟିକେ ଆପ୍ଲାଏ କଲେ ହେଇଯିବ। କାହିଁକିନା ମୁଁ ବି 3 ଦିନ ହେଲା ଗୋଟେ ସ୍କଲାରସିପ୍, ଏଇ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ଟା ଆପ୍ଲାଏ କରି କରି ପାରୁନଥିଲି, ବଟ୍ ଆଜି ପାରିଦେଲି, ଆଜି ତାକୁ କରିଦେଲି। ସେଇ ଆମର ବି ସେଇ ଅନଏବଲ୍ ଟୁ ଦେଖାଉଥିଲା, କାଷ୍ଟ ସାର୍ଟିଫିକେଟ୍ ନେଉନଥିଲା, ଏସବୁ ସାଇଟ୍ ପାଇଁ। ଠିକ୍ ଅଛି? ସବୁ ପିଲା ଆପ୍ଲାଏ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତୁମମାନଙ୍କର ହେଇଯିବ। ଠିକ୍ ଅଛି? ତ ଯଦି ତୁମମାନଙ୍କର ଆକାଉଣ୍ଟ ଇନଫର୍ମେସନ୍ ବିଷୟରେ ଯାହା ବି ବୁଝିବାର ଥିଲା ବୁଝିଗଲ ପିଲାମାନେ, ନିହାତି ଭାବରେ କମେଣ୍ଟ କରିବ। ଠିକ୍ ଅଛି? ମୁଁ ବି ଜାଣିବାକୁ ଚାହୁଁଛି ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର୍ କରିପାରୁଛି କି ନାହିଁ। ଧନ୍ୟବାଦ ପିଲାମାନେ।